ନୋଟିସ୍ ପିରିୟଡ଼ ମୋର ସରିଲା ଆଣ୍ଡ ଏବେ ମୁଁ ଫ୍ରି ହେଇଗଲି। ମୋ ଯାହା ବି କଣ୍ଟ୍ରାକ୍ଚୁଆଲ ଯାହା ବି ସମସ୍ୟା ଥିଲା ମୋତେ ଏୟାର ଇଣ୍ଡିଆ ସାଥିରେ, ସେମାନେ ଆଉ ଗୋଟେ ଫ୍ଲାଇଟ୍ ପାଇଁ ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ମୁଁ ସେଇଟା କରିବି ନ କରିବି ମୁଁ କହିପାରିବିନି। ଗୋଟେ ଅଲ୍ଟ୍ରା ଲଙ୍ଗ ହଲ୍ ଫ୍ଲାଇଟ୍ ଅଛି ଆମେରିକା ପାଇଁ କି ତାଙ୍କର ବୋଧେ ପାଇଲଟ୍ ସର୍ଟେଜ୍ ଅଛନ୍ତି, ତ ମୋତେ ଗୋଟେ ଫ୍ଲାଇଟ୍ ପାଇଁ କହିଛନ୍ତି। ଯଦି ସେଇଟା କଲି, ସେଇଟା ଲାଷ୍ଟ ହେଇଥିବ। ଅଦରୱାଇଜ୍ ଅଫିସିଆଲି ମୋ ଫ୍ଲାଇଟ୍ ସବୁ ସରିଲା। ମୋ କର୍ତ୍ତବ୍ୟ ଆଜ୍ ଅ କମାଣ୍ଡର, ଗୋଟେ ପାଇଲଟ୍ ହିସାବରେ, ଗୋଟେ କ୍ୟାପ୍ଟେନ୍ ହିସାବରେ ମୋ କାମ ସରିଲା। ଏଇନେ ନେକ୍ସଟ ଇନିଂସ ଆରମ୍ଭ ହେଲା, ପିଓରଲି ପଲିଟିକ୍ସ ଯାହାକୁ କୁହନ୍ତି। କେଉଁ ଦଳ ମୁଁ କହିପାରି, ଗୋଟିଏ ହିଁ କନଫର୍ମ କରିପାରୁଛି ଯେ କଂଗ୍ରେସରୁ ତ ମୁଁ ଲଢ଼ୁନି। ଆଉ ଯେଉଁ ଦୁଇଟା ଦଳ ରହିଲେ, ପ୍ରମୁଖ ଦୁଇଟା ଦଳ, ତା ବିଷୟରେ ଡିସ୍କସନ୍ ଅଲରେଡ଼ି ସରିଛି। ଫାଇନାଲ୍ ମୋ ବାବାଙ୍କର ଆଶୀର୍ବାଦ ପାଇଁକି ମୁଁ ଗୋଟେ କିଛି ଦିନ ଟାଇମ୍ ନେଇଛି, 5-6 ଦିନ, 7 ଦିନ ଯାହା ବି। ମାନେ ଡେଟ୍ ଦେବାଟା ଠିକ୍ ନୁହଁ। ମୁଁ ଆଗରୁ ଗୋଟେ ଡେଟ୍ ଦେଇଥିଲି, ସେ ଡେଟ୍ଟା ମେଣ୍ଟେନ୍ କରିପାରିଲିନି, ମୋତେ ସେଇଟା ଭଲ ଲାଗିଲାନି। ଇଭେନ୍ ପବ୍ଲିକ୍ ବି କହିଲେ ଯେ ଡେଟ୍ ଦେଉଛନ୍ତି ତାହେଲେ କନଫର୍ମ କରନ୍ତୁ। ତ ମୁଁ ସେମିତିଆ କିଛି କହିପାରିବିନି। ଆଶୀର୍ବାଦ ପାଇଁ ଅପେକ୍ଷା କରିଛି। ବହୁତ ଜଲ୍ଦି, ବହୁତ ଜଲ୍ଦି, ମାନେ ଆପଣଙ୍କୁ 15 ଦିନ କି 20 ଦିନ ୱେଟ୍ କରିବାକୁ ପଡ଼ିବନି, ବହୁତ କମ୍ ଦିନ ଭିତରେ ମୁଁ ଡିକ୍ଲେୟାର କରିବି, କାହିଁକିନା ମୁଁ ଜାଣିଛି ସମସ୍ତେ ଅପେକ୍ଷା କରିଛନ୍ତି। ଇଭେନ୍ ମୁଁ ଯେଉଁ କଣ୍ଟ୍ରିକୁ ବି ଯାଉଛି, ଯେଉଁଠି ବି ଓଡ଼ିଆମାନେ ଅଛନ୍ତି, ସମସ୍ତେ ଗୋଟିଏ ଜିନିଷ ମୋତେ ଚିହ୍ନି ଯାଉଛନ୍ତି ସାଙ୍ଗେ ସାଙ୍ଗେ, କ୍ୟାପ୍ଟେନ୍ ମନ୍ମଥ କ'ଣ ଆଉ ଆପଣ, ଆମେ ଅପେକ୍ଷା କରୁଛୁ ଆପଣ କେବେ ଫୁଲ୍ ଟାଇମ୍ ପଲିଟିକ୍ସକୁ ଆସିବେ ଆଉ କେଉଁ ଦଳ। ତାଙ୍କର ବି ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କେଉଁ ଦଳ ଆପଣ ଚଏସ୍ କଲେ। ମୁଁ ସେଠି କିଛି କହିବା ଆଲାଉଡ଼ ନଥିଲା, କିନ୍ତୁ ବହୁତ ଜଲ୍ଦି, ବହୁତ ମାନେ ଜଷ୍ଟ ମାନେ ମୋତେ ଲାଗୁଛି ଏଇ ପାଖାପାଖି ହେଇଗଲାଣି, 2-3 ଦିନ, 5 ଦିନ, 7 ଦିନ।
ହେଇସାରିଛନ୍ତି?
କାହା ସାଥିରେ କଥା ହେଇଛି, କେମିତି କଥା ହେଇଛି କି ସେମାନେ ମୋତେ କଥା ହେଇଛନ୍ତି, ମୋ ସାଥିରେ କଥା ତ ହେଇଛନ୍ତି, ଏଇଟା ତ ଫ୍ୟାକ୍ଟ କି କଥା ହେଇଛି।
ଆପଣ ବିଜେଡି ସାଙ୍ଗେ କଥା
ନା, ମୁଁ କଥା ହେଇଛି ସବୁ ଉଭୟ ଦଳଙ୍କ ସାଥିରେ, ମାନେ ପ୍ରାୟ ଯେତେକ ରେସ୍ପେକ୍ଟେଡ୍ ଦଳ ଅଛନ୍ତି ସମସ୍ତଙ୍କ ସାଥିରେ ମୁଁ କଥା ହେଇଛି। ଏଇଟା ହେଉଛି ଫ୍ୟାକ୍ଟ। ଖାଲି ଚୟନ କେଉଁଟା କରିବି, ଚଏସ୍ କେଉଁଟା କରିବି, ସେଇଟା ମୋ ଟିମ୍, ଆମର ଯେଉଁ ଜଟଣୀର ଟିମ୍, ଯେଉଁ ଗୁରୁଜନ ମାନେ ଅଛନ୍ତି, ବାବାଙ୍କ ସାଥିରେ 50-60 ବର୍ଷ ହେଲାଣି, ତାଙ୍କ ସାଥିରେ ସେମାନେ ବି ଫାଇନାଲ୍ କରି ଗୋଟେ ଚଏସ୍ ଦେଇସାରିଲେଣି। ଫାଇନାଲ୍ ବାବାଙ୍କ ଆଶୀର୍ବାଦ ଆଉ ଆନାଉନ୍ସ ବାବା ହିଁ କରିବେ। ଫୁଲ୍ ଟାଇମ୍ ପଲିଟିକ୍ସକୁ ଆସିଗଲି, ମୋତେ ଚଳେଇଲା ଭଳିଆ ହିଁ କଥା କହିବାକୁ ପଡ଼ିବ।
ବାପା
କିଏ କାହାଠୁ କମ୍ ନାହାନ୍ତି, କିଏ କାହାଠୁ କମ୍ ନାହାନ୍ତି। ଇନଫ୍ୟାକ୍ଟ ଉଭୟ ଦଳ ଇଣ୍ଟରେଷ୍ଟ ସବୁଆଡ଼ୁ ଆସିଛି। ବିଜେପିର ଫ୍ଲୋ ଯେଉଁ ତିନିଟା ଷ୍ଟେଟ୍ ପରେ ବହୁତ ମାନେ ଏନର୍ଜେଟିକ୍ ହେଇଛନ୍ତି ସେମାନେ ବି, ତାଙ୍କ ଭିତରେ ବହୁତ ଏନର୍ଜି ବି ଆସିଛି, ସେମାନେ ବି ବହୁତ ବଢ଼ିଆ ପ୍ଲାନିଂରେ ଆସୁଛନ୍ତି। ଡେଫିନେଟଲି ସେମାନେ ବି ବହୁତ ବଢ଼ିଆ କମ୍ପିଟ୍ କରିବେ ଏବେ ଆଜି, ସେମାନେ ଗିଭ୍ ଅପ୍ କରିବେନି। ତାଙ୍କର ଯେଉଁ ଅଫର୍ କି ତାଙ୍କର ଯେଉଁ ଏନର୍ଜି ଏଇନେ ଅଛି, ମୁଁ ତ ଭଲ ଲାଗିଲା। କମ୍ପିଟିସନ୍, ହେଲ୍ଦି କମ୍ପିଟିସନ୍ ହେବା ଦରକାର, ତାହେଲେ ଡେମୋକ୍ରେସି ପାଇଁକି ବହୁତ ଭଲ, ଗଣତନ୍ତ୍ର ପାଇଁ ବହୁତ ଭଲ। ଆମକୁ ଅପୋଜିସନ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ।
ଆପଣ ବିଜେପିକୁ ଯିବେ କି?
ନାଇଁ, ଆପଣ ଆଜ୍ୟୁମ୍ ଯାହା କରିପାରନ୍ତି, ମୁଁ କହିପାରିବିନି, କିନ୍ତୁ ବହୁତ ବଢ଼ିଆ କମ୍ପିଟିସନ୍ ହେବାର ଅଛି। ଖେଳ ବହୁତ ବଢ଼ିଆ ଲାଗିବ ଯେଉଁ ଖେଳ হবে, ଯେଉଁ ଆରମ୍ଭ ହେଇଛି ଏବେ ବହୁତ ବଢ଼ିଆ ଖେଳ ହେବ, କାହିଁକି ନା ଏଇ ଯେଉଁ ଏନର୍ଜି ତାଙ୍କ ଭିତରେ ଆସିଛି ତିନିଟା ଷ୍ଟେଟ୍ ଜିତିଲା ପରେ, ମେଜର ଷ୍ଟେଟ୍ସ, ଆଉ ଯେଉଁ କନଫିଡେନ୍ସରେ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁକି ଯାଉଛନ୍ତି, ଜେନେରାଲ ଇଲେକ୍ସନ୍ ପାଇଁ ବାହାରିଛନ୍ତି, ମୋତେ ଲାଗୁଛି ଯେମିତି ହେଲେ ବିଜେଡ଼ିକୁ ବି ତାର ରେଡ଼ି ହେଇଯିବାକୁ ପଡ଼ିବ। ସେ ଯେଉଁ ଆଜ୍ୟୁମ୍ କରିଥିଲେ କି ଆମେ ଫୁଲ୍ ଫ୍ଲୋରେ, ଫୁଲ୍ ସ୍ୱିପ୍ରେ ପଳେଇ ଆସିବୁ, ବହୁତ ଇଜିଲି ପଳେଇ ଆସିବୁ, ସେଇଟା ହେବ ନାହିଁ। ମୋର ଯାହା ଅନୁମାନ ଅଛି, କାହିଁକିନା ତାଙ୍କ ମୁଁ ଏତେ ଏନର୍ଜି ଆଗରୁ ଦେଖିନଥିଲି। ବିଜେପି ହେଉଛି ଦୁଇଟା ବ୍ୟକ୍ତିଙ୍କୁ ମୁଁ ବହୁତ ପସନ୍ଦ କରେ ଆମ ଷ୍ଟେଟ୍ରେ, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇଟା ବାଲାନ୍ସ କରୁନି ମୁଁ, କିନ୍ତୁ ଦୁଇଟା ବ୍ୟକ୍ତିଙ୍କୁ ମୁଁ ବହୁତ ପସନ୍ଦ କରେ, କାହିଁକିନା ସେଣ୍ଟରରେ ସେ ବହୁତ ନାଁ କରିଛନ୍ତି ଆଉ ଅଲ୍ ଓଭର ଇଣ୍ଡିଆ ଯଦି ଗୁଡ୍ ପ୍ରାଇମ୍ ମାନେ ଚିଫ୍ ମିନିଷ୍ଟର ହିସାବରେ ସେ କରିଛନ୍ତି। ଆଉ ଅଧିକ ଅଧିକ କେମିତି କାହାକୁ ଭଲ ପାଏ? ରେସ୍ପେକ୍ଟ ଅଛି ସମସ୍ତଙ୍କ ପାଇଁ, ସମ୍ମାନ ଅଛି। ମୁଁ ବହୁତ ଜଲ୍ଦି ଚାହୁଁଛି ଯେ ମୋ ବାବାଙ୍କର ଯେଉଁ ଆଶୀର୍ବାଦ, ଫାଇନାଲ୍ ଆଶୀର୍ବାଦ, ଆମେ ଆମର ଚୟନ ଅଲରେଡ଼ି କରିସାରିଲାଣୁ। ଆମର ଏଣ୍ଟାୟାର ଟିମ୍ ଅଲରେଡ଼ି ବାବାଙ୍କୁ କହିସାରିଲାଣି ଏଇ ଦଳ ବୋଲି, କେଉଁ ପର୍ଟିକୁଲାର ଦଳ ଆମେ ଅଲରେଡ଼ି ତାଙ୍କୁ କହିସାରିଲାଣୁ। ସିଏ ଫାଇନାଲି କରି, ନାଇଁ, ଫାଇନାଲ୍ ହେଉଛି ବାବା। ବାବା ଯଦି କହିଲେ, ବାବା ଯଦି କହିଲେ ଯେ ରାଜନୀତିରୁ ସନ୍ନ୍ୟାସ, ତ ରାଜନୀତିରୁ ସନ୍ନ୍ୟାସ। ଯଦି ବାବା ମୋତେ ସେଇ ଦୁଇ ତିନିଟା ଯେଉଁ ଚଏସ୍ ଆମେ ଦେଇଛୁ, ତା ଭିତରୁ କେଉଁ ବି ଦଳ କହିବେ ତ ସେଇଆ ମାନିବି। ଯାହା ବାବା କହିବେ ସେଇଟା ଫାଇନାଲ୍।
ବାବା ତ କଂଗ୍ରେସ କହୁଛନ୍ତି।
ନା, କେବେ କେବେ ନାହିଁ। ଆଜି ପର୍ଯ୍ୟନ୍ତ କେବେ ଜୀବନରେ ବାବା କେବେ ବି କେଉଁ ଡିସିସନ୍ ଆମ ଉପରେ ଥୋପି ନାହାନ୍ତି, ଏଣ୍ଟାୟାର ଫ୍ୟାମିଲି। ତ ଆଜି ଏବେ ବି ତାଙ୍କୁ ପଚାରିବେ, ସେ ଅଛନ୍ତି ସେଇଠି, ପଚାରି ପାରନ୍ତି, ସେ କେବେ କହିନାହାନ୍ତି ତୁ ଏଇ ଦଳ କି ସେଇ ଦଳ। ମୁଁ ଭାବୁଛି ଯେ ସିଏ ଆଜିକା ସୋସାଇଟିରେ କାହା ଉପରେ କେଉଁ ନିଷ୍ପତ୍ତି ଥୋପିବା କଥା ନୁହଁ। ସମସ୍ତେ ଯିଏ ଯାହାର ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡରେ, ଇଣ୍ଡିପେଣ୍ଡେଣ୍ଟ ଏକ୍ସପିରିଏନ୍ସରେ ତାଙ୍କ ଚୟନ କରାଯାଉ, ଯେଉଁଟାକି ସେ ଆଜୀବନ ଜୀବନ ସାରା କରେଇ ଆସିଛନ୍ତି, କରିଛନ୍ତି, ଏବେ ବି ସେ ସେଇଆ ହିଁ କରିବେ। ତୋ ଇଚ୍ଛା, ତୁ ଯେଉଁ ଦଳ ତୁ ଚାହୁଁଛୁ, ଯେଉଁଥିରେ କି ତୁ ସେବା କରିପାରିବୁ ସବୁଠୁ ଅଧିକା, ସେଇଆ ହିଁ ଚୟନ କର। ସମୟରୁ ଆଗରୁ ଆନାଉନ୍ସ କରିବାଟା ଭୁଲ। ମୋ ବାପାଙ୍କର ଆଶୀର୍ବାଦ ମୋତେ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁକି।
ଆନାଉନ୍ସ ସିଏ ହିଁ କରିବେ ମୋ ପାଇଁ, ମୁଁ କେବେ ମୋ ପାଟିରୁ କରିବିନି। ବହୁତ କମ୍ ଦିନ ରହିଲା, ମାନେ କାଲି ବି ହେଇପାରେ କି ପରଦିନ ହେଇପାରେ, ଏଇ ଟାଇପ୍ର ସିଚୁଏସନ୍କୁ ଆସିଯାଇଛି ଆମେ। କାହିଁକିନା ମୁଁ ଫ୍ରି ହେଇଗଲି ମୋ ଚାକିରିରୁ। ଏବେ ମୁଁ କେଉଁ ବି ପଲିଟିକାଲ ଷ୍ଟେଟମେଣ୍ଟ ଦେଇପାରିବି, କେଉଁ ବି ପଲିଟିକାଲ ଆକ୍ଟିଭିଟିରେ ପାର୍ଟିସିପେଟ୍ କରିପାରିବି, ରାଲିରେ ଯାଇପାରିବି, ପତାକା ଧରିପାରିବି, ଯାହା ଚାହିଁବି କରିପାରିବି ଗୋଟେ ଫ୍ରି ସିଟିଜନ୍ ହିସାବରେ। କିନ୍ତୁ ଚୟନ ସିଏ ହିଁ ଆନାଉନ୍ସ କରିବେ, ଚଏସ୍ ସିଏ ହିଁ ଆନାଉନ୍ସ କରିବେ। ମୁଁ ଜାଣିଛି ଏଇ 2-3 ଦିନ ଭିତରେ ସେ କରିବେ ବୋଲି ମୁଁ ଆଶା କରୁଛି। ଅତି ବେଶୀ ହେଲେ ଆଉ କ'ଣ 4-5 ଦିନ ହେଇଯିବ ସେଇଟା। ବଟ୍ କେଉଁ ଦଳ କେମିତି ମୁଁ ଚଏସ୍ ନାହିଁ। ମୋ ରିସର୍ଚ୍ଚ ମୋତେ ଯାହା କହିଛି ଯେ ବିଜେପି ବହୁତ ଷ୍ଟ୍ରଙ୍ଗ ହେଇକି ଆସୁଛି। ସିଏ ଏଇ ଜେନେରାଲ ଏନଭାୟରମେଣ୍ଟ ଯେମିତି ସେମାନେ ଜିତିକି ଆସିଲେ ଅଲଗା ଷ୍ଟେଟ୍, ସେମାନେ ବହୁତ ଭଲ ଆଟାକ୍ କରିବେ ଏବାଜି, ଗିଭ୍ ଅପ୍ ବିଲକୁଲ କରିବାର ନାହିଁ। ତ ବହୁତ ବଢ଼ିଆ କମ୍ପିଟିସନ୍ ହେବ, ଗଣତନ୍ତ୍ର ପାଇଁକି ବହୁତ ବଢ଼ିଆ ହେବ, ଏବାଜି ଇକ୍ୱାଲ୍ ଫାଇଟ୍ ହେବ।